ଗାଁକୁ ବିକ୍ରି କରିବାକୁ ଆସିଥିବା ଘୁଗୁନି ଖାଇ 30ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ। 8ରୁ ଅଧିକ ଗୁରୁତର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ବେଳେ କିଛି ଗୁରୁତର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଓ ହାତୀଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଡାକ୍ତରୀ ଟିମ୍। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦକ୍ଷିଣ ପ୍ରରାଜପୁର ପଞ୍ଚାୟତର ପ୍ରରାଜପୁର ଗାଁରେ। ଗତ ମଙ୍ଗଳବାର ସକାଳ ସମୟରେ ଉକ୍ତ ଗାଁକୁ ଘୁଗୁନି ବିକିବାକୁ ଆସିଥିବା ବେଳେ ଗ୍ରାମବାସୀ କିଣି ଖାଇଥିଲେ। ତେବେ ରାତି ପାଖାପାଖି 2ଟା ସମୟରେ କିଛି ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ପ୍ରଥମେ ସେମାନଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଗୁରୁତର ହେବାରୁ ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଅଧିକ ଗୁରୁତର ହେବାରୁ 8 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ପାଖାପାଖି 30ରୁ ଅଧିକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ଚିକିତ୍ସିତ କରୁଛନ୍ତି। ଅନ୍ୟପଟେ ଜଳେଶ୍ୱର ବିଜେପି ପକ୍ଷରୁ ଲୋକମାନଙ୍କର କିଭଳି ଉନ୍ନତ ଚିକିତ୍ସା ହୋଇପାରିବ ପଚାରି ବୁଝୁଥିବା ଦେଖିବାକୁ ମିଳିଛି।
କାଲି ସେଠି ସେ ବିକ୍ରି କରୁଥିଲେ, ଘୁଗୁନି ଆଣିକି ଖାଇଥିଲେ। ସେଇଥିପାଇଁ ସେୟା ଖାଇବାକୁ କାଲି ରାତିରୁ କାହାକୁ ବାନ୍ତି, କାହାକୁ ଝାଡ଼ା, ସବୁ ଛୁଆଙ୍କ ବାନ୍ତି ଝାଡ଼ା ହେବାକୁ ପେଟ ବଥା, ଜ୍ୱର, ଛୁଆମାନେ ଆଉ କାତିରି ପଡ଼ିଲେନି ଦେବାକୁ ଘିନିକି ସବୁ ହସ୍ପିଟାଲକୁ ଆଇଛି।
ସେ ଖାଦ୍ୟ ଖାଇକି ଫୁଡ଼୍ ପଏଜନ୍ ଏମିତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ଆଉ ଘୁଗୁନି ସେଇଟା ଖାଇବା ଦ୍ୱାରା କିଛି ଝାଡ଼ା ବାନ୍ତି ହେଇଛି, ସବୁ ମେଡ଼ିକାଲ ସବୁ ଆସୁଛନ୍ତି। ଆଉ ସକାଳେ ଖାଇଥିଲେ, ଏଇ 7ଟା 8ଟା ସମୟରେ ଖାଇଥିଲେ, ଗତକାଲି ସକାଳେ ଖାଇଥିଲେ। ଦିନ 2ଟା 3ଟା ବେଳକୁ ତାଙ୍କର ସବୁ ରିଆକ୍ସନ୍ ହେଲା, ଝାଡ଼ା ହେଲା, ବାନ୍ତି ହେଲା, ମୁଣ୍ଡ ବୁଲେଇଲା। ତାପରେ ସବୁ ମେଡ଼ିକାଲ ନେଇ ଆସୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।